ସର୍ବ ପୁରାତନ ହାଉସିଂ ବୋର୍ଡ ଦୂର୍ଗା ପୂଜା ମଣ୍ଡପ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଦୂର୍ଗା ପୂଜା ମଣ୍ଡପ ହେଉଛି ଏ ଅଞ୍ଚଳର ସର୍ବ ପୁରାତନ ପୂଜା କମିଟି। ଏହା 34 ବର୍ଷ ଧରି ମହାସମାରୋହରେ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଏହି ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଥିଲା। ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ସହ ଏଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଭାଇଚାରାର ଝଲକ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଏହି ଅନୁଷ୍ଠାନ ପକ୍ଷରୁ ସମସ୍ତ ଜୀବ ଜଗତର ମଙ୍ଗଳ କାମନା କରିଥିଲେ କର୍ତ୍ତା ମଧୁ ମାଧବ ଜେନା। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଜଗତରେ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହଯୋଗ କରିବା ସହିତ ହାତ ମୁଠାକୁ ଟାଣ କରିବାକୁ ସବୁବେଳେ ସାଥିରେ ରହିଥିବା ବନ୍ଧୁ ହେଲେ ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ସମ୍ପାଦକ ଗୋଲେଖ ରାଉତ, କୋଷାଧ୍ୟକ୍ଷ ସୁନୀଲ ରାୟ, ଉପସଭାପତି ସନ୍ତୋଷ ମହାନ୍ତି ଏବଂ ଅଶୋକ ପାତ୍ର।
ନେଇ କ'ଣ କହିବେ?
ମୁଁ ହେଉଛି ମଧୁମାଧବ ଜେନା, ଏଇ ଚନ୍ଦ୍ରଶେଖରପୁର ଦୁର୍ଗା ପୂଜାର କର୍ତ୍ତା। ଆମର ଚନ୍ଦ୍ରଶେଖରପୁର ଅଞ୍ଚଳର ଇଏ ହେଉଛି ସର୍ବପ୍ରଥମ ମୃଣ୍ମୟୀ ମୂର୍ତ୍ତିର ପୂଜା। ଆମେ ପ୍ରଥମେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆରମ୍ଭ କରିଥିଲୁ। ଇଏ ହେଉଛି 34 ବର୍ଷରେ ପହଞ୍ଚିଛି ଏଇ ପୂଜା। ଆଜି ମା ବିଦାୟ ନେଉଛନ୍ତି, ଆମେ ସବୁ ମେଲାଣି କରୁଛୁ। ତାଙ୍କର ମେଲାଣି କଲାବେଳକୁ ବର୍ତ୍ତମାନ ଶେଷ ସ୍ତରରେ ତାଙ୍କୁ ସବୁ ମାଗିବୁ। ସମସ୍ତେ 4 ଦିନ କାଳ ମାଗି ସାରିଛନ୍ତି ସୃଷ୍ଟିର ସମସ୍ତେ। ଆମେ ମଧ୍ୟ ସୃଷ୍ଟି ତରଫରୁ ମାଗିବୁ। ମା ବର୍ତ୍ତମାନ ଧରିତ୍ରୀ କ୍ରୂର ହେଇଗଲାଣି, ପ୍ରକୃତି ଆଉ ଆମକୁ ସହାୟତା କରୁନି, ବର୍ଷା ହେଉନି, ଖରା ମାଡ଼ି ଯାଉଛି, ଶୀତ ନାହିଁ, ତେଣୁ ଜଳସ୍ତର ମଧ୍ୟ କମିଗଲାଣି। ୟା ଦେହରେ ମା କୃପା କରନ୍ତୁ, ଆମେ ସବୁ ଶାନ୍ତିରେ ରହୁ, ଗରମ ପଳଉ, ପାଣି ସ୍ତର ଉପରକୁ ଆସୁ, ଆମେ ସମସ୍ତେ ସୁଖରେ ରହୁ, ଶସ୍ୟ ଧାନ ରବି ପରିବାପତ୍ର ଭଲ ହଉ, ସମସ୍ତେ ଉପକୃତ ହୁଅନ୍ତୁ, ଶାନ୍ତି ରହୁ, ଅହିଂସାରେ ଆମେ ସମସ୍ତେ ବଞ୍ଚୁ, ସୁଖ ଶାନ୍ତି। ପୃଥିବୀ ଯେମିତି ବର୍ତ୍ତମାନ ଅଶାନ୍ତି ଭିତରେ ଅଛି, ସେସବୁ ଦୂର ହଉ। ଏତିକି ମା ଗଲାବେଳକୁ ଆମକୁ ଦିଅନ୍ତୁ, ଏତିକି ଆମେ ଆଜିର ପ୍ରାର୍ଥନା। ଦୁର୍ଗା ପୂଜାର ମା ବିଦାୟ ନେଲାବେଳେ ମେଲାଣି ବେଳେ ଆମେ ମାଗୁଛୁ, ଏତିକି ଆମକୁ ଦିଅନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।